ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ପଢ଼ୁଛେ ଭାରତର ସମ୍ବିଧାନକୁ ସମ୍ପୂର୍ଣ୍ଣ ଓଡ଼ିଆରେ। ଆଜି ଆମେ ଭାରତ ସମ୍ବିଧାନର ଧାରା 20ରୁ ପୁଣି ପଢ଼ିବା ଆରମ୍ଭ କରିବା। ଧାରା 20ରେ ଦୋଷ ସ୍ଥିତି ସମ୍ବନ୍ଧରେ ସଂରକ୍ଷଣ ବିଷୟରେ ଆଲୋଚନା କରାଯାଇଛି। ଯେମିତିକି ଧାରା 20(1ରେ ଯେଉଁ ସମୟରେ ନିୟମ ଉଲ୍ଲଂଘନ ବା ଅପରାଧ କରିଥିବ, ସେହି ସମୟରେ ଆଇନ ଅନୁଯାୟୀ ଦଣ୍ଡର ବ୍ୟବସ୍ଥା କରିବ। କୌଣସି ଅପରାଧୀକୁ ଅପରାଧ ଘଟିବା ସମୟରେ ପ୍ରଚଳିତ ନଥିବା ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ନାହିଁ। 20(2ରେ କୁହାଗଲା ଯେ ଗୋଟିଏ ଅପରାଧୀକୁ ଗୋଟିଏ ଅପରାଧ ପାଇଁ ଥରେ ହିଁ ଦଣ୍ଡ ଦିଆଯିବ, ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଦିଆଯିବ ନାହିଁ। 20(3ରେ କୁହାଯାଇଛି, କୌଣସି ବ୍ୟକ୍ତିକୁ ବା ଅପରାଧୀକୁ ନିଜ ବିରୋଧରେ ସାକ୍ଷ୍ୟ ଦେବା ପାଇଁ ବାଧ୍ୟ କରାଯିବ ନାହିଁ। ଆର୍ଟିକିଲ୍ 20 ଏବଂ 21କୁ ଜରୁରୀକାଳୀନ ସମୟରେ ମଧ୍ୟ ନିଲମ୍ବିତ କରାଯିବ ନାହିଁ। ଏହାପରେ ଦେଖିବା ଧାରା 21। ଧାରା 21ରେ protection of life and personal liberty, କୌଣସି ବ୍ୟକ୍ତିକୁ ତା'ର ପ୍ରାଣ ଏବଂ ଦୈହିକ ସ୍ୱତନ୍ତ୍ରତାରୁ କାନୁନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା ଦ୍ୱାରା ହିଁ ବଞ୍ଚିତ କରାଯାଇପାରିବ, ନହେଲେ କରାଯାଇପାରିବ ନାହିଁ। କାନୁନ ବା ବିଧି ଦ୍ୱାରା ସ୍ଥାପିତ ପ୍ରକ୍ରିୟା, ବିଧି ଦ୍ୱାରା ସ୍ଥାପିତ ପ୍ରକ୍ରିୟାର ଅର୍ଥ ହେଲା ସମ୍ବିଧାନ ତଥା ସମ୍ବିଧାନର ଅନୁକୂଳ ଅନ୍ୟ ନିୟମ ଦ୍ୱାରା ଯେଉଁଟାକି ଲିଖିତ ରୂପରେ ସ୍ଥାପିତ ବ୍ୟବସ୍ଥା ଅଛି। ଯେମିତି ଗୋଟେ କେସ୍ ହେଇଥିଲା ଶ୍ରୀପତି ଭର୍ସେସ୍ ମହାରାଷ୍ଟ୍ର ରାଜ୍ୟ, 1987 ମସିହାରେ। ଆତ୍ମହତ୍ୟାକୁ ଆର୍ଟିକିଲ୍ 21ର ଉଲ୍ଲଂଘନ ବୋଲି କୁହାଯାଏ। ତେଣୁ ଆମର ବଞ୍ଚିବାର ଅଧିକାର ଅଛି, କିନ୍ତୁ ମରିବାର ବା ଆତ୍ମହତ୍ୟା କରିବାର ଅଧିକାର ନାହିଁ। ଆତ୍ମହତ୍ୟା କଲେ ଆମେ ଆଇନ ଅନୁଯାୟୀ ଦଣ୍ଡିତ ହେବା। ଏପରି ଅନେକ କେସ୍ ଅଛି। ମୁଖ୍ୟ କେସ୍ ଗୋଟେ ଅଛି ଅରୁଣା ଶାନବାଗ ଭର୍ସେସ୍ ଭାରତ ସଂଘ, ଯେଉଁଥିରେ କି ଇଚ୍ଛା ମୃତ୍ୟୁକୁ 21ର ଅନ୍ତର୍ଗତ ସମ୍ମିଳିତ କରାଗଲା ନାହିଁ। ଗୋପାଳନ ଭର୍ସେସ୍ ମାଦ୍ରାସ ରାଜ୍ୟ 1950 କେସ୍ରେ ଆର୍ଟିକିଲ୍ 21ର ବ୍ୟବସ୍ଥାପିକା ତଥା କାର୍ଯ୍ୟପାଳିକା ଦୁହିଁଙ୍କ ବିରୋଧରେ ସଂରକ୍ଷଣ ଅଟେ। ଅନ୍ୟ କେସ୍ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ଭର୍ସେସ୍ ଅରୁଣାଚଳ ପ୍ରଦେଶ, ଏଥିରେ କୁହାଯାଇଥିଲା ଯେ ଆର୍ଟିକିଲ୍ 21 ନାଗରିକ ଏବଂ ଗୈର ନାଗରିକ ସମସ୍ତଙ୍କ ପାଇଁ ପ୍ରାପ୍ତ ଅଟେ। ମାଲିକ ସିଂ ଏବଂ ପଞ୍ଜାବ ଭର୍ସେସ୍ ପଞ୍ଜାବ ରାଜ୍ୟ କେସ୍ରେ ଆର୍ଟିକିଲ୍ 21ରେ ରାଇଟ୍ ଟୁ ପ୍ରାଇଭେସି, ମାନେ ବ୍ୟକ୍ତିଗତ ଅଧିକାର, ପ୍ରାଇଭେସି ଅଧିକାରକୁ ସାମିଲ କରାଗଲା। People's Union for Civil Liberty and Union of India କେସ୍ରେ ଫୋନ୍ ଟ୍ୟାପିଂ ପ୍ରାଇଭେସି ରାଇଟ୍ର ବିରୋଧ ଅଟେ ବୋଲି କୁହାଗଲା। Satwant Singh versus Assistant Passport Office, New Delhi, 1967 କେସ୍ରେ ବିଦେଶ ଭ୍ରମଣ କରିବାର ଅଧିକାରକୁ ଆର୍ଟିକିଲ୍ 21ର ଅନ୍ତର୍ଗତ କରାଗଲା। ସ୍ୱଚ୍ଛ ପର୍ଯ୍ୟାବରଣ, ଏହା ମଧ୍ୟ ଆର୍ଟିକିଲ୍ 21ର ଅନ୍ତର୍ଭୁକ୍ତ। ପ୍ରଦୂଷଣମୁକ୍ତ ଜଳ ଏବଂ ବାୟୁର ଉପଭୋଗ କରିବା, ଏହା ମଧ୍ୟ ଆର୍ଟିକିଲ୍ 21ର ଅନ୍ତର୍ଗତ। କାର୍ଯ୍ୟସ୍ଥଳରେ ମହିଳାଙ୍କୁ ସୁରକ୍ଷାର ସମ୍ବନ୍ଧିତ ନିର୍ଦ୍ଦେଶ, ଏହା ମଧ୍ୟ 21ର ଅନ୍ତର୍ଭୁକ୍ତ। ବିବାହ କରିବାର ସ୍ୱାଧୀନତା, ଏଇଟା ମଧ୍ୟ ଆର୍ଟିକିଲ୍ 21ର ଅନ୍ତର୍ଭୁକ୍ତ। ବିଦେଶ ଯିବାର ଅଧିକାର ମଧ୍ୟ ଆର୍ଟିକଲ 21ର ଅନ୍ତର୍ଭୁକ୍ତ ଅଟେ। ମେନକା ଗାନ୍ଧୀ ଭର୍ସେସ୍ ଭାରତ ସଂଘ କେସ୍ରେ ସୁପ୍ରିମକୋର୍ଟ ରାୟ ଦେଇଥିଲା ଯେ ବିଦେଶ ଯିବା ଅଧିକାର ମଧ୍ୟ ଆର୍ଟିକିଲ୍ 21 ମଧ୍ୟରେ ବର୍ଣ୍ଣିତ। ଆର୍ଟିକିଲ୍ 21A, ଯେଉଁଟାକି 2002 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯୋଡ଼ାଗଲା, ସେଥିରେ କୁହାଯାଇଛି ଯେ 6ରୁ 14 ବର୍ଷ ବୟସର ପିଲାଙ୍କୁ ମାଗେଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଥିପାଇଁ RTE, Right to Education Act 2009 ଆସିଥିଲା। ଏହା 1 ଏପ୍ରିଲ 2010ରେ ଲାଗୁ ହୋଇଥିଲା। ଆର୍ଟିକିଲ୍ 22ରେ protection from arrest in special cases, ନାଗରିକମାନଙ୍କୁ ସ୍ୱେଚ୍ଛାଚାର ଓ ଜୁଲମରୁ ମୁକ୍ତ ରଖିବା ପାଇଁ ଏହି ଅଧିକାର ଦିଆଯାଇଛି। 22(1ରେ କୁହାଯାଇଛି ଯେ ମନ ଇଚ୍ଛା କୌଣସି ବ୍ୟକ୍ତିକୁ ଗିରଫ କରାଯିବ ନାହିଁ। ଗିରଫ କଲାବେଳେ ତାକୁ ଗିରଫର ଯଥାଶୀଘ୍ର କାରଣ ଜଣାଇ ଦିଆଯିବା ଆବଶ୍ୟକ। 22(2ରେ କୁହାଯାଇଛି, ଗିରଫ ବ୍ୟକ୍ତିକୁ ଓକିଲ ସହିତ ପରାମର୍ଶ କରିବ ଏବଂ ନିଜର ପ୍ରତିରକ୍ଷା ପାଇଁ ବ୍ୟବସ୍ଥା କରିବା ସୁଯୋଗ ଦିଆଯିବ। ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ହାଜର କରାଯିବ ଓ ଅଦାଲତର ବିନା ଅନୁମତିରେ ତାଙ୍କୁ ଅଧିକ ସମୟ ରଖାଯିବ ନାହିଁ। ଆର୍ଟିକଲ 22(3ରେ କୁହାଯାଇଛି ପ୍ରିଭେଣ୍ଟିଭ୍ ଲ, ନିବାରକ ନିରୋଧ ଆଇନ, ଆର୍ଟିକଲ 1, 2 ଏଥିରେ ଲାଗୁ ହେବ ନାହିଁ। ପ୍ରିଭେଣ୍ଟିଭ୍ ଲରେ ଦୋଷ ବା ଅପରାଧ କରିସାରିବା ପରେ ଯେଉଁ କେସ୍, ସରି, ପ୍ରିଭେଣ୍ଟିଭ୍ ଲରେ ଦୋଷ ଅପରାଧ କରିବା ପରେ ଯେଉଁ କେସ୍ କରାଯିବ, ସେଇଟା ପ୍ରିଭେଣ୍ଟିଭ୍ ଲରେ ଅପରାଧ କରିବା ପୂର୍ବରୁ ସନ୍ଦେହରେ ଯେଉଁ କେସ୍ କରାଯାଇଥାଏ, ଏଟାକୁ ପ୍ରିଭେଣ୍ଟିଭ୍ ଲ କୁହାଯାଏ। 22(4ରେ ପ୍ରିଭେଣ୍ଟିଭ୍ ଲର ସଂରକ୍ଷଣ 22(4 ଭାଗରେ ବର୍ଣ୍ଣିତ କରାଯାଇଛି ଯେ 3 ମାସ ମଧ୍ୟରେ ସେଇଟା ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବ। ପ୍ରିଭେଣ୍ଟିଭ୍ ଲରେ ଯେଉଁଟାକି 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବ, କିନ୍ତୁ ପ୍ରିଭେଣ୍ଟିଭ୍ ଲରେ 3 ମାସ ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବ। 22(7 ଧାରାରେ ପ୍ରିଭେଣ୍ଟିଭ୍ ଲ ପାଇଁ ଆଡ଼ଭାଇଜର ବୋର୍ଡ଼ ନିୟମ ତିଆରି କରିବେ। ଏଥିରେ ହାଇକୋର୍ଟର ଜଜ୍ ସଦସ୍ୟ ରହିବେ। ତାଙ୍କ ଉପରେ ଯଦି କିଏ ଆଇନ ତିଆରି କରିବେ, ତାହେଲେ ସଂସଦ ଏବଂ ରାଜ୍ୟ ତିଆରି କରିପାରିବ। ପ୍ରିଭେଣ୍ଟିଭ୍ ଡିଟେନସନ୍ ଲ 1950, ଯେଉଁଟାକି ନିବାରକ ନିରୋଧନ ଅଧିନିୟମ, ଏଥିରେ ବ୍ୟବସ୍ଥା କରାଯାଇଛି ବିନା କୌଣସି କରାଯାଇଥିଲା, ବିନା କୌଣସି ଓକିଲ ଏବଂ ଅପିଲରେ ମଧ୍ୟ ସରକାର କୌଣସି ବ୍ୟକ୍ତିକୁ ଗୋଟେ ବର୍ଷ ପାଇଁ ଗିରଫ କରିପାରିବେ। 1971ରେ ଏହା ସମାପ୍ତ କରାଗଲା। ମିସା ଆକ୍ଟ ଆସିଲା, ଯେଉଁଟାକି ଆନ୍ତରିକ ସୁରକ୍ଷିତ ଅଧିନିୟମ 1971। ଯେକୌଣସି ବ୍ୟକ୍ତିକୁ ଗିରଫ କରାଯାଇପାରିବ। ଇନ୍ଦିରା ଗାନ୍ଧୀ ଏହାର ଦୁରୁପଯୋଗ କରିଥିଲେ ଏବଂ 1975 ଏମର୍ଜେନ୍ସି ସମୟରେ ଅନେକ ଲୋକଙ୍କୁ ଗିରଫ କରାଇଥିଲେ। 1977 ଜନତା ପାର୍ଟି ସରକାର ଆସିଲା ଗଢ଼ିଲା ପରେ 1978ରେ ଏହାକୁ ସମାପ୍ତ କରିଥିଲା। ଏହାପରେ NSA, national security act 1980ରେ ଆସିଥିଲା ଏବଂ 1985 ସମାପ୍ତ କରାଗଲା, ଯେଉଁଟାକି ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ ଥିଲା। ଟାଡା ଆକ୍ଟ 1985ରେ ଆସିଲା ଓ 1995ରେ ଏହାକୁ ସମାପ୍ତ। ଏହା ଥିଲା ଆର୍ଟିକଲ 20, 21 ଏବଂ 22। ଏହା ସ୍ୱାଧୀନତା ଅଧିକାର ମଧ୍ୟରେ ଯାଏ। ଆମେ ଆଗ କ୍ଲାସ୍ରେ ବା ଆଗ ଭିଡ଼ିଓରେ ଶୋଷଣ ବିରୁଦ୍ଧରେ ଅଧିକାର ବିଷୟରେ ପଢ଼ିବା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।